ବର୍ତ୍ତମାନ ନିର୍ବାଚନ ସମୟ, ବିଗୁଲ ବି ବାଜି ସାରିଲାଣି। ଆମେ ଆଜି ଉପସ୍ଥିତ ଅଛୁ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ, କଟକ ସୁରକ୍ଷା କମିଟିର ସାଧାରଣ ସମ୍ପାଦକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାଙ୍କୁ କଟକର ମେୟର ରୂପେ ମନୋନୀତ କରିଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ ତାଙ୍କର ମୁଖ୍ୟ ପ୍ରସ୍ତାବକ। ଓଡ଼ିଆ ସଂସ୍କୃତି ସହିତ ନିଜକୁ ଯିଏ ସବୁବେଳେ ଜଡ଼ିତ କରିଛନ୍ତି ଏବଂ ଓଡ଼ିଶାର ଭାଷା, ଓଡ଼ିଆ ଭାଷା ଆହୁରି କେମିତି ରୁଦ୍ଧିମନ୍ତ ହେବ ସବୁବେଳେ ସଂଗ୍ରାମରତ ଏବଂ ସମାଜର ବିବିଧ ସମସ୍ୟାକୁ ନେଇ ସବୁବେଳେ ସଂଗ୍ରାମ କରିଆସିଛନ୍ତି ଏବଂ ଜଣେ ସଂସ୍କୃତି ପ୍ରେମୀ। ଆମେ ବୁଝିନେବା ଶ୍ରୀଯୁକ୍ତ ଶଶୀଭୂଷଣ ଦାଶ ମହାଶୟ ଆମ ପାଖରେ ଆଜିକାର ଅତିଥି ଅଛନ୍ତି। ଆମେ ବୁଝିନେବା ଆମ ସୁଭାଷ ସିଂ ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକର ମେୟର ରୂପେ ମନୋନୀତ କରିଛନ୍ତି ରାଜ୍ୟସଭାରୁ ଡାକିକିରି। ଆପଣମାନେ ସମସ୍ତେ ଜାଣିଛନ୍ତି କଟକ ହେଉଛି ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ଏକ ନମ୍ବର ସ୍ଥାନ। ଯାହା "What Cuttack think today, rest of Odisha thinks tomorrow" ବୋଲି ଯେଉଁ କଥା ଅଛି, ତା କଟକର ଗୁରୁତ୍ୱ ଅଧିକ। ଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଭାଷ ସିଂଙ୍କ ଉପରେ ଏଇ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେ ସମ୍ପର୍କରେ ଆପଣଙ୍କର ମତାମତ?
ସର୍ବପ୍ରଥମେ ଆମେ ଉତ୍କଳ ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ। ଗଣତନ୍ତ୍ରର ମହାପର୍ବ ନିର୍ବାଚନ ବର୍ତ୍ତମାନ କଟକ ସହରରେ ଏବଂ ସାରା ରାଜ୍ୟରେ ଯେଉଁ ଅର୍ବାନ୍ ଇଲେକ୍ସନ୍ ହେଉଛି, ଏହି ପରିପ୍ରେକ୍ଷୀରେ ଆପଣମାନେ ଏଠି ଆସିକିନି ଆମର ମତାମତ ନେବାକୁ ଆସିଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଆମର କଟକ ଜିଲ୍ଲାରେ ଆମର ଯିଏ ସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କର ନେତୃତ୍ୱରେ ଏବଂ ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ଆମେ ସମସ୍ତେ ଯେଉଁମାନେ ଆଜି ବିଜୁ ଜନତା ଦଳ ଭଲ ପାଉ, ସମସ୍ତେ ଏକ ହେଇଛୁ କଟକ ସହରରେ ଶ୍ରୀଯୁକ୍ତ ସୁଭାଷ ସିଂ ଯିଏ ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କୁ ନିର୍ବାଚିତ କରିବା ପାଇଁ ମେୟର ଭାବରେ। ତାର କାରଣ ହେଉଛି କଟକ ଆପଣମାନେ ଜାଣନ୍ତି ହଜାର ବର୍ଷର କଟକ ସହର, ଯାହାକୁ ଦିନେ କଟକ ନଗର ଧବଳ ଟଗର କହିକିନା ଆମେ ଖୁସି ହେଉଥିଲେ, ଛୁଆବେଳେ ପାଠ ପଢ଼ୁଥିଲେ। କିନ୍ତୁ ବିଗତ ବହୁ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି କଟକ ଆମର ବିଭିନ୍ନ କ୍ଷେତ୍ରରେ ପଛେଇ ଯାଇଛି। କାରଣ କ'ଣ? କାରଣ ହେଉଛି ରାଜଧାନୀ ଆମ ପାଖରେ ଅଛି। ରାଜଧାନୀରେ ମୁଖ୍ୟମନ୍ତ୍ରୀ ରହିଲେ, ରାଜ୍ୟପାଳ ରହିଲେ, ମନ୍ତ୍ରୀମାନେ ରହିଲେ, ରାଜଧାନୀରେ ଅଫିସରମାନେ ରହିଲେ। ସେଇଥିପାଇଁ ସମସ୍ତଙ୍କର ସବୁବେଳେ ପ୍ରଥମ ଆଖି ରହିଲା ରାଜଧାନୀ ଉପରେ। କିନ୍ତୁ କଟକ ସହର ପୁରୁଣା ରାଜଧାନୀ, ଯେଉଁଟାକି ସମସ୍ତଙ୍କ ଠାରୁ ଉପେକ୍ଷିତ ହୋଇଯାଇଥିଲା ବହୁତ ଦିନ ଧରି। ତେଣୁ ଦୀର୍ଘ ଦିନ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର କଟକ ହେଉଛି ଜନ୍ମସ୍ଥାନ, ସେ କଟକ ସହରର ଉନ୍ନତି ପାଇଁ ବହୁ ପରିକଳ୍ପନା କରିଛନ୍ତି। ଆମର ପୂର୍ବତନ ବିଧାୟକ ତଥା ଆମ ବିଜୁ ଜନତା ଦଳ କଟକ ଜିଲ୍ଲା ସଭାପତିଙ୍କର ଉଦ୍ୟମ କ୍ରମେ କଟକରେ ଦୁଇ ଦୁଇଟା ପୋଲ ହୋଇଛି। କଟକରେ ମଧ୍ୟ ଆମର ଏମ୍ସ ଯେଉଁ ବିଶ୍ୱସ୍ତରୀୟ ଡାକ୍ତରଖାନା ହେବା ପାଇଁ ଚେଷ୍ଟା ଚାଲିଛି। କଟକରେ 6 ଲେନ୍ର ଯେଉଁ ରିଙ୍ଗ ରୋଡ଼ ହେବାକୁ ଯାଉଛି। ଏମିତି ବହୁତ କିଛି କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ, କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ସହିତ ଆମର ସମନ୍ୱୟ ରଖିକିନି କେମିତି ଆଗେଇ ନେଇପାରିବା, ସେଇଟା ବର୍ତ୍ତମାନ ହେଉଛି ଆଜିର କଥା। ଯିଏ ଆଗେଇ ନେଇପାରିବ, ସେ ବାସ୍ତବରେ କଟକର ଉନ୍ନତି କରିପାରିବ। ମୁଁ ଜାଣୁଛି ଯେଉଁମାନେ ମୁଖ୍ୟ ଦଳ ରହିଲେ ଆମର ପ୍ରତିଦ୍ୱନ୍ଦ୍ୱୀ, କଂଗ୍ରେସ ଦଳ କୁହନ୍ତୁ, ବିଜେପି ଦଳ କୁହନ୍ତୁ, ସେମାନଙ୍କର ପ୍ରାର୍ଥୀଙ୍କ ବିରୁଦ୍ଧରେ ମୁଁ ବ୍ୟକ୍ତିଗତ ଭାବରେ କିଛି କହିବାକୁ ଚାହୁଁନାହିଁ। ସେମାନଙ୍କ ଭିତରୁ ଗିରିବାଳା, ସିଏ ଆମର ସାନ ଭଉଣୀ ଭଳିଆ, ସିଏ ମଧ୍ୟ କଟକ ସହରରେ କାମ କରିଛି। କିନ୍ତୁ ତାଙ୍କର ଯିଏ ମାର୍ଗଦର୍ଶକ, ଯିଏ କଟକର ବିଧାୟକ ହୋଇଛନ୍ତି ମହମ୍ମଦ ମୁକିମ, ସିଏ କଟକର ଯେତିକି ଆଜି ସମସ୍ୟା, ସେ ସମସ୍ୟା ପାଇଁ ସିଏ ହେଉଛନ୍ତି ମୁଖ୍ୟ କାରଣ। କଟକରେ ଆଜି ଯେଉଁ ପାଣିରେ ବନ୍ଦୀ ରହୁଛି, ତାଙ୍କରି ଯେଉଁ ସେ ଯେହେତୁ ଜଣେ ବିଲ୍ଡର, ଯେଉଁଠି ପାରିଲେ ଘର କଲେ। ତେଣୁ ଏଇ ପରିପ୍ରେକ୍ଷୀରେ ତାଙ୍କଠାରୁ ଆମେ ବିଶେଷ କିଛି ଆଶା କରିପାରିବୁ ନାହିଁ। ସେଇଥିପାଇଁ ଯେତେବେଳେ ଗୋଟେ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି, କଟକ ସହରର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ ହେଉଛି, ସେୟାକୁ ତ୍ୱରାନ୍ୱିତ କରିବା ପାଇଁ ଯିଏକି ଆମର ଶାସକ ଦଳ ସହିତ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, କଟକର ଯେଉଁ ଆମର ପ୍ରଶାସନ ଅଛି ତା ସହିତ ହାତକୁ ହାତ ମିଶାଇ, କାନ୍ଧକୁ କାନ୍ଧ ମିଳାଇ ଯିଏ କାମ କରି ନେଇପାରିବ, ତାହେଲେ କଟକ ସହରବାସୀଙ୍କର କିଛି କାମ ହୋଇପାରିବ। ଏବଂ ପୁରୁଣା କଟକ, ପୁରୁଣା ରାଜଧାନୀ, ଯାହାକୁ ଦିନେ ଓଡ଼ିଶା କହିଲେ କଟକ ବୁଝାଉଥିଲା, ଆଣ୍ଡ୍ରୁ ଷ୍ଟାର୍ଲିଂ ଲେଖିଥିଲେ ତାଙ୍କର ଓଡ଼ିଶା ଇତିହାସରେ, ସେଇ ପୁରୁଣା ରାଜଧାନୀ ପୁଣି ଥରେ ସେ ପୁରୁଣା ରାଜଧାନୀର ମାନ୍ୟତା ପାଇବ। ଏବଂ କଟକର ଯେଉଁ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆମର ସାଂସଦ ଯିଏ ଅଛନ୍ତି, ରାଜ୍ୟସଭା ସାଂସଦ ଯିଏ ଜଣେ ପ୍ରାର୍ଥୀ ଅଛନ୍ତି ସୁଭାଷ ସିଂ, ସେ ଦୀର୍ଘ 40 ବର୍ଷ ଧରି ଜଡ଼ିତ ଅଛନ୍ତି। ତେଣୁ ମୁଁ ଭାବୁଛି ଯେ ମୁଁ ତାଙ୍କୁ ଯେଉଁ ପ୍ରସ୍ତାବକ ଭାବରେ ଆଜି ସମର୍ଥନ କରୁଛି, ସେଇଟା ମୋର ବ୍ୟକ୍ତିଗତ ନୁହେଁ, ସମଗ୍ର କଟକ ସହରର ସାଧାରଣ ଲୋକମାନଙ୍କର ଆଶା ଆକାଂକ୍ଷାର ସେ ହେଉଛନ୍ତି ପ୍ରତୀକ। ଏବଂ ସେ ଏଟାକୁ ସେ ନିଶ୍ଚିତ ନିର୍ବାଚିତ ହେବେ ଏବଂ ନିର୍ବାଚିତ ହେଲେ କଟକର ଯେଉଁ ସମସ୍ୟା, ସେ ସମସ୍ୟା ଦୂର କରିବା ପାଇଁ ସେ ନିଶ୍ଚୟ ଚେଷ୍ଟା କରିବେ। ଏହି ଆତ୍ମବିଶ୍ୱାସ ନେଇ, ଏହି ଭରସା ରଖି କଟକ ସହରବାସୀଙ୍କୁ ଆମର ଶଙ୍ଖ ଚିହ୍ନରେ ନବୀନ ବାବୁଙ୍କୁ ଦଳ ବିଜୁ ଜନତା ଦଳକୁ ଜିତାଇବା ପାଇଁ ମୁଁ ନିବେଦନ କରୁଛି।
ଶ୍ରୀଯୁକ୍ତ ସୁଭାଷ ସିଂ କେତେ ଦୂର ଜନତାଙ୍କର ଗ୍ରହଣୀୟ ହେବେ ଏବଂ କାହିଁକି, ଏବଂ ଯଦି ସେ ଗ୍ରହଣୀୟ ହେବେ ତାହେଲେ ତାଙ୍କର ପ୍ରାଥମିକତା କଟକ ପ୍ରତି କ'ଣ ରହିବା ଉଚିତ?
ଆପଣ ଜାଣନ୍ତି, ଏଇ ଯେଉଁ ନିର୍ବାଚନ ବର୍ତ୍ତମାନ ହେଉଛି ଅର୍ବାନ ଇଲେକ୍ସନ, ଇଏ ହେଉଛି ସହରାଞ୍ଚଳ ନିର୍ବାଚନ। ସହରାଞ୍ଚଳରେ ଲୋକମାନେ ଯେଉଁମାନେ ରୁହନ୍ତି, ସେମାନେ କିଏ ଚାକିରି ବାକିରି କରି ବା କିଏ ବ୍ୟବସାୟ ବାଣିଜ୍ୟ କରି ସେମାନେ ଚଳନ୍ତି। ତାଙ୍କର ମୁଖ୍ୟ ସମସ୍ୟା ହେଉଛି କେମିତି ତାଙ୍କ ଦୁଆର ମୁହଁଟା ସଫା ରହିବ, କେମିତି ତାଙ୍କ ନର୍ଦ୍ଦମାରେ ପାଣିଟା ଯିବ, କେମିତି ତାଙ୍କ ଘରକୁ ଟିକେ ପାଣି ଆସିବ। ଏଇ ଯେଉଁ ସାଧାରଣ ସମସ୍ୟା, ଏ ସମସ୍ୟା ଭିତରେ ସାଧାରଣ ଲୋକ ଜଣେ ଜାଣେ। ଏବଂ ସୁଭାଷ ସିଂ ଯେ କଟକ ସହର ବାସିନ୍ଦା, ବସ୍ତିବାଲାଙ୍କର ଏବଂ ବିଭିନ୍ନ ଲୋକଙ୍କର ସବୁ ଦୁଃଖ ସୁଖରେ ସେ ଦୀର୍ଘ ଦିନ ଧରି ଥିଲେ, ସେ ସମସ୍ୟା ଜାଣିଛନ୍ତି। ସେଥିପାଇଁ ସେ ନିଶ୍ଚିତ ଭାବରେ ଆନ୍ତରିକତାର ସହିତ ଏହି ସମସ୍ୟାକୁ ଦୂର କରିବା ପାଇଁ ସେ ଚେଷ୍ଟା କରିବେ, ଏହି ବିଶ୍ୱାସ ମୋର ଅଛି।
ସୁଭାଷ ସିଂ ତ ଦୀର୍ଘ 40 ବର୍ଷ ହେଲାଣି କଟକବାସୀଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ଏ ସତ୍ୟ। ସୁଭାଷ ସିଂ ଯଦି ମେୟର ରୂପେ ମନୋନୀତ ହୁଅନ୍ତି ତାହେଲେ କଟକ ସ୍ମାର୍ଟ ସିଟି ହେବା ପାଇଁ ଆଉ କେତେ ଦୂର ଏବଂ କଟକ ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ଜିଲ୍ଲା ଭାବରେ ପରିଗଣିତ ହେବ, ସେ ସମ୍ପର୍କରେ ଆପଣଙ୍କର ମତାମତ?
କଟକକୁ ଆମେ ଶ୍ରେଷ୍ଠ ଜିଲ୍ଲା କରିବା ଦରକାର ନାହିଁ। କଟକ 200 ବର୍ଷ ତଳେ ଯେତେବେଳେ ଆଣ୍ଡ୍ରୁ ଷ୍ଟର୍ଲିଂ ଲେଖିଥିଲେ ତାଙ୍କର ଓଡ଼ିଶା ଇତିହାସ, ସେତେବେଳେ ଓଡ଼ିଶା କହିଲେ କଟକ ହିଁ ବୁଝାଉଥିଲା। ତେଣୁ କଟକକୁ କେହି ଭୁଲି ପାରିବେନି। କଟକ ନିଶ୍ଚିତ ଭାବରେ ଶ୍ରେଷ୍ଠ ଜିଲ୍ଲା। କଟକ ମାନେ ହେଉଛି ରାଜଧାନୀ, ଯଦିଓ ଏଇଟା ପୁରୁଣା ରାଜଧାନୀ। ତେଣୁ ତାକୁ ସୁଭାଷ ସିଂ ଆମର ଯିଏ ଆମର ମେୟର ପ୍ରାର୍ଥୀ ହେଇଛନ୍ତି, ସେ ନିର୍ବାଚିତ ହେଲେ ନିଶ୍ଚିତ ଭାବରେ କଟକର ଯେଉଁ ମୌଳିକ ସମସ୍ୟା, ଆମର ଜାଇକା କାମ କେମିତି ସମ୍ପୂର୍ଣ୍ଣ ହେବ, ରାସ୍ତାଘାଟ କେମିତି ବାଗେଇବ, ଆମର ଇଲେକ୍ଟ୍ରିକ୍ ଯେଉଁଆଡ଼େ ଯାଉଛି ସେ କେମିତି ଭୂମି ତଳେ ଯିବ, ଏବଂ ରାସ୍ତା କେମିତି ଯେଉଁ ସବୁ ଏଇ ଯେଉଁ ସାଧାରଣ ରହିଛି ଆମର ଏମ୍ସ, ଯେଉଁଟାକି କଟକ ସହରର ଯେଉଁଟାକି ଗୋଟେ ଆମର ବଡ଼ ଡାକ୍ତରଖାନା, ଯିଏକି ଆମର ଏମ୍ସ ଭଳିଆ ଯେଉଁ ହେବାକୁ ଯାଉଛି, ତାକୁ କେମିତି ସେ କାର୍ଯ୍ୟ ତ୍ୱରାନ୍ୱିତ ହେବ, 6 ଲେନ୍ କେମିତି ଶୀଘ୍ର କମ୍ପ୍ଲିଟ୍ ହେବ। କଥା ମୁଖ୍ୟମନ୍ତ୍ରୀଙ୍କ ଘର କଥା, ତାଙ୍କ ଜନ୍ମସ୍ଥାନ, ସେ ଟଙ୍କା ଦେବା ପାଇଁ କାମ କରିବା ପାଇଁ ଆଗ୍ରହୀ, ସେ କାମକୁ ଯିଏ ଆଗେଇ ନେବ ସେଇଭଳିଆ ଗୋଟେ ଲୋକ ଦରକାର। ନିଶ୍ଚିତ ଭାବରେ ବିଜେପି କିମ୍ବା କଂଗ୍ରେସ ସେ କାର୍ଯ୍ୟ କରିପାରିବେ ନାହିଁ, କାରଣ ସେମାନେ ହେଉଛନ୍ତି ବିରୋଧୀ ଦଳ, କେବଳ ବିରୋଧ କରିବା ତାଙ୍କ କାମ। କିନ୍ତୁ ପ୍ରକୃତରେ ସରକାରୀ ଦଳ ଏବଂ ମୁଖ୍ୟମନ୍ତ୍ରୀ ଯିଏକି କଟକର ଲୋକ, ଯାହାଙ୍କର ଇଚ୍ଛା ଅଛି କଟକ ପାଇଁ କାମ କରିବା ପାଇଁ, ତାଙ୍କ ସହିତ ସହଯୋଗ କରି ତାଙ୍କ ପାଖକୁ ଯାଇ ଆମର କଟକ ସମସ୍ୟା କହି କାମ ହାସଲ କରିବା, କାମକୁ ତ୍ୱରାନ୍ୱିତ କରିବା, ଏଇଟା ହେଉଛି ମୁଖ୍ୟ କଥା, ଯେଉଁଟାକି ସୁଭାଷ ସିଂ ଠାରୁ ଆଉ କେହି ଅଧିକ କରିପାରିବେ ନାହିଁ ବୋଲି ଭଲ ମୋର ଆତ୍ମବିଶ୍ୱାସ।
ଶେଷ ପ୍ରଶ୍ନ, ଆପଣ ଆକଳନ କରୁଛନ୍ତି ସୁଭାଷ ସିଂ ପାଖାପାଖି କେତେ ଭୋଟରେ ଜିତିବେ?
ମୁଁ ତ ଭାବୁଛି କଟକର ହେଉଛି 4,50,000 ଭୋଟର, 6.5 ଲକ୍ଷ ଲୋକ, 4,50,000 ଭୋଟର। ଯଦି 3.5 ଲକ୍ଷ ଭୋଟର ଭୋଟ ଦିଅନ୍ତି ତାହେଲେ ନିଶ୍ଚିତ ଭାବରେ ଲକ୍ଷ ବ୍ୟବଧାନରେ ସୁଭାଷ ସିଂ ଜିତିବେ। ଏବଂ ପ୍ରକୃତରେ ଭୋଟରେ କିଏ କେତେ ପାଇବ ସେଟା ତ କହିବାଟା ନିହାତି ଗୋଟେ ଧୃଷ୍ଟତା, କାରଣ ଭୋଟ ହେଉଛି ଏମିତି ଗୋଟେ ଜିନିଷ, ଗଣତନ୍ତ୍ରରେ ଛାତି ମନରେ ଥାଏ ଯେ ଗଲାବେଳକୁ ଭୋଟ କେନ୍ଦ୍ରରେ କିଏ କାହା କଥା ବି ଯାହାକୁ ଭଲ ପାଏ ତାକୁ ଭୋଟ ଦେବ। କିନ୍ତୁ ଜିତିବା ତ ନିଶ୍ଚୟ, କିନ୍ତୁ କେତେ ବ୍ୟବଧାନ ହେବ ମୁଁ ଆଶା କରୁଛି ଲକ୍ଷେ, ସେ 50,000 ହେଇପାରେ, କିନ୍ତୁ 50,000 ଲକ୍ଷେ ଭୋଟରେ ସେ ଜିତିବେ।
ଆପଣ ଶୁଣୁଥିଲେ, ଆମର ଆଜିକାର ଅତିଥି ଥିଲେ ଶ୍ରୀଯୁକ୍ତ ଶଶୀଭୂଷଣ ଦାଶ, ଯିଏ କେବଳ ଜଣେ ବରିଷ୍ଠ ଆଇନଜୀବୀ ନୁହନ୍ତି, ବିଜୁ ଜନତା ଦଳ କଟକ ଜିଲ୍ଲାର ଉପସଭାପତି। ବକ୍ତବ୍ୟ ଥିଲା ଏଇଥିପାଇଁ ଲୋକମାନଙ୍କ ପାଖରେ ସୁଭାଷ ସିଂ ଗ୍ରହଣୀୟ ହେବେ, ତାଙ୍କର କଟକ ମାଟି ସହିତ ଦୀର୍ଘ 40 ବର୍ଷ ସମ୍ପର୍କ। ଯାହା କହୁଥିଲେ 52 ବଜାର 53 ଗଳି, କୌଣସି ଗଳି କନ୍ଦି ନାହିଁ ଯେଉଁଟାକୁ କି ସୁଭାଷ ଭାଇ ଜାଣିନାହାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଭାଇଙ୍କର ବକ୍ତବ୍ୟ ଥିଲା କଟକବାସୀ ନିଶ୍ଚୟ ଉଚିତ ପଦକ୍ଷେପ ନେବେ, ସଠିକ ନେତୃତ୍ୱକୁ କେମିତି ଜିତେଇବେ ଏବଂ କଟକର ଉନ୍ନତି କେମିତି ହେବ ସେ ଚିନ୍ତାଧାରା ନିଶ୍ଚୟ କଟକବାସୀଙ୍କର ରହିବ। ଏବଂ ଆଜିକାର ଅତିଥି ଯିଏ ଆମର ଅଛନ୍ତି ଶ୍ରୀଯୁକ୍ତ ଶଶୀଭୂଷଣ ଦାଶ, ତାଙ୍କୁ ଆମେ ଉତ୍କଳ ଟିଭି ତରଫରୁ ଧନ୍ୟବାଦ ଦେଉଛୁ, ସ୍ୱାଗତ କରୁଛୁ ଭାଇଙ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର। ସମସ୍ତେ ମୋତେ ମୁଁ ଯେଉଁ କଥା କହିଲି ନିଶ୍ଚିତ ଏ କଥାକୁ ଚିନ୍ତା କରିବେ ଏବଂ ଆଗାମୀ ନିର୍ବାଚନରେ ଆମ ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ଶ୍ରୀଯୁକ୍ତ ସୁଭାଷ ସିଂଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏହି ଆଶା ଓ ବିଶ୍ୱାସ ମୋର। ନମସ୍କାର।
ନମସ୍କାର। ମୁଁ ଆମେ ଉତ୍କଳ ଟିଭିର Praveen Baral, sub editor with camera person Dilip Das. ଧନ୍ୟବାଦ।